ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆଜି ମୁଁ କେଉଁଠି ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏପଟ ସାଇଡ଼୍ ଦେଖନ୍ତୁ, ଗଛପତ୍ର କେତେ ଭରପୁର ଅଛି। ପୁରା ଭିଡ଼ିଓ ବନାଇବା ପାଇଁ ପୁରା ପରଫେକ୍ଟ ଜାଗା। ଆସନ୍ତୁ ଏପଟକୁ ଥରେ, ଖୋର୍ଦ୍ଧା ଆସିପାରିବେ। ଏପଟ ରାସ୍ତାଟା ସିଧା ଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ଗୋଟେ ଆସିପାରିବେ। ଏପଟେ ଆମର ଉଷ୍ମ ପ୍ରସ୍ରବଣ ଅଟ୍ରି ଅଛି। ସେପଟେ ଜଙ୍ଗଲଟା ଦେଖୁଛନ୍ତି, ଯେଉଁ ଗଛପତ୍ରରେ ପୁରା ଫୁଲ ଅଛି, ସେଇଟା ଉଷ୍ମ ପ୍ରସ୍ରବଣ ଅଟ୍ରି। ଆପଣମାନେ ଏଇପଟୁ ଖୋର୍ଦ୍ଧା ଆସିଲେ ଏଇପଟୁ ଆସିପାରିବେ, ଅଟ୍ରିକୁ ଆସିପାରିବେ। ଏପଟ ରାସ୍ତା ଅଛି। ତ ଦେଖନ୍ତୁ, ଏପଟଟା ପୁରା ଶାଗୁଆନ ଗଛ ଆଉ ପଟାସ ଗଛରେ ପୁରା ଭରପୁର ଅଛି ଏ ଜାଗାଟା, ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏପଟେ ରାସ୍ତା ବି କେତେ ପୁରା ସୁନ୍ଦର ଅଛି। ଏପଟ ସାଇଡ଼ରେ ଆମ୍ବ ଗଛ ଅଛି, ତା ସାଇଡ଼ରେ ଦେଖନ୍ତୁ ଗୋଟେ ଗୁମ୍ଫା ବି ଅଛି। ଏପଟେ ଦେଖନ୍ତୁ ଗୋଟେ ଚୁଆଟେ ଅଛି, ଚୁଆରେ ବି ପାଣି ବି ଅଛି ବହୁତ। ଦେଖନ୍ତୁ, ଏଇ ଯେଉଁ ଉପର ସାଇଡ଼୍ ଏପଟେ ଦେଖୁଛନ୍ତି ପଟାସ ଫିଲ୍ଡଟା, ତା ଉପରେ ଦେଖନ୍ତୁ ଟ୍ରେନ୍ ଲାଇନ୍ ଯାଇଛି। ଦେଖନ୍ତୁ, ଏପଟେ ଆମର ବଲାଙ୍ଗୀର ଯାଇପାରିବେ, ଏପଟେ ଆମର ଖୋର୍ଦ୍ଧା ଯାଇପାରିବେ। ଏ ଲାଇନ୍ଟା ଏପଟେ ଖୋର୍ଦ୍ଧା ଯାଇଛି, ଏପଟ ଲାଇନ୍ଟା ସିଧା ଯିବେ, ଏପଟେ ବଲାଙ୍ଗୀର ଯାଇପାରିବେ, ନୟାଗଡ଼ ହେଇକି ବଲାଙ୍ଗୀର ଯିବେ। ଦେଖନ୍ତୁ, ଚୁଆରେ ବି ଭରପୁର ପାଣି ଅଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଥରେ। ଏପଟଟା ଆମର ଉଷ୍ମ ପ୍ରସ୍ରବଣ ରହିଛି ଅଟ୍ରି। ସେପଟେ ଯେଉଁ ଦେଖୁଛନ୍ତି ଗଛପତ୍ର ଦେଖାଯାଉଛି, ସେଇଟା ହେଲା ଅଟ୍ରି। ଏପଟ ରାସ୍ତାରେ ସିଧା ଖୋର୍ଦ୍ଧାକୁ ଯାଇପାରିବେ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଦେଖିପାରୁଥିବେ ଆପଣ। ରାସ୍ତାଘାଟ ବି ପୁରା ପରିଷ୍କାର ଅଛି। ଏପଟେ ଦେଖନ୍ତୁ, ସବୁ ଧାନ ଗଛ ଗୁଡ଼ା ଏପଟେ ବହୁତ ଅଛି। ସେପଟା କୁକୁଡ଼ା ଫାର୍ମ ଗୋଟେ ବି ହେଇଛି। ଦେଖନ୍ତୁ, ଫାର୍ମଟେ ଅଛି, କୁକୁଡ଼ା ଫାର୍ମଟେ। ଏପଟେ ଦେଖନ୍ତୁ, ଏଇ ଫୁଲ ଗୁଡ଼ା ଦେଖୁଛନ୍ତି କେତେ ସୁନ୍ଦର ଫୁଲ ହେଇଛି। ରୋଡ଼ ସାଇଡ଼ରେ କେତେ ସୁନ୍ଦର ଫୁଲ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ହେଇଛି। ଏପଟେ ଆମର ଦେଖନ୍ତୁ ନଦୀଟେ ଯାଇଛି, ଏପଟେ ମହାନଦୀକି ଯାଇଛି। ଛୋଟ ନଦୀଟେ ଏପଟେ ବୋହିକି ସିଧା ମହାନଦୀରେ ଯାଇ ବାଙ୍କିରେ ପଡ଼ିଛି। ଏପଟେ ଦେଖନ୍ତୁ ଟ୍ରେନ୍ ଯାଉଛି, ଯେଉଁ ବ୍ରିଜ୍ ଅଛି ଏପଟେ, ଯେଉଁ ନଦୀଟା ତା ତଳେ ଯାଇଛି ଟ୍ରେନ୍ ଲାଇନ୍ଟା, ଦେଖିପାରୁଥିବେ ବ୍ରିଜ୍ଟା ଅଛି। ଦେଖନ୍ତୁ, ଏପଟେ ପଟାସ ଗଛରେ ଖାଲି ପୁରା ଭରପୁର। ରୋଡ଼ ସାଇଡ଼ରେ ଶାଗୁଆନ ଗଛ ବି ବହୁତ ଅଛି। ଦେଖନ୍ତୁ। ଦେଖନ୍ତୁ, ସାଇଡ଼ରେ ଯେଉଁ ଫୁଲ ଗଛ ଗୁଡ଼ା ହେଇଛି ରୋଡ଼ ସାଇଡ଼ରେ, କେତେ ସୁନ୍ଦର ଲାଗୁଛି। ଏପଟ ରାସ୍ତା ଅଛି, ଦେଖନ୍ତୁ। ଏଇଟା ଆମ ଟ୍ରେନ୍ ଲାଇନ୍ ବ୍ରିଜଟା। ଦେଖନ୍ତୁ ଏ ନଦୀଟା। ଆମର ଟ୍ରେନ୍ ଲାଇନ୍ଟା, ସେ ବ୍ରିଜଟା, ସେଇ ବ୍ରିଜ୍ ତଳୁ ଏଇ ନଦୀଟା ଆସିଛି। ଦେଖନ୍ତୁ, ଏପଟେ ନଦୀଟା ଆସିଛି। ଏଇ ନଦୀଟା, ଏଇ ବ୍ରିଜ୍ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଏଇ ନଦୀଟା ଏଇପଟେ ବୋହି ବୋହି ସିଧା ଆମର ମହାନଦୀରେ ଯାଇକି ପଡ଼ିଛି। ଦେଖନ୍ତୁ, ନଈଟା ଭରପୁର ପାଣି ଅଛି ବର୍ତ୍ତମାନ। ଏପଟ ସାଇଡ଼ରେ ଦେଖନ୍ତୁ, ନଦୀ ଏମିତି ବୁଲି ବୁଲିକି ଯାଇଛି। ଏପଟ ସାଇଡ଼ରେ ଏମିତି ବୁଲିଛି, ଏଠୁ ଟର୍ନ ହେଇଛି, ସିଆଡ଼େ ସିଧା ଯାଇଛି, ଟ୍ରେନ୍ ଲାଇନ୍ ବ୍ରିଜ୍ ତଳେ ଯାଇଛି। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଫୁଲ ଗଛ ବି ହେଇଛି। ନଦୀ କରରେ କରରେ ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁକା। ଏପଟଟା ଆମର ଉଷ୍ମ ପ୍ରସ୍ରବଣ ଅଟ୍ରି। ସେ ଯେଉଁ ପାଚେରୀଟା ଦେଖାଯାଉଛି, ଏଇଟା ହେଲା ଉଷ୍ମ ପ୍ରସ୍ରବଣ। ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତାପରେ ଦେଖନ୍ତୁ କଳ୍ପନା ବସିଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି କଳ୍ପନା। ଦେଖନ୍ତୁ କଳ୍ପନା କ'ଣ କରୁଛନ୍ତି। ଭଜା ପିଆଜ ବୋଟ।
ବର୍ତ୍ତମାନ ପାଗ କରିବାରେ ଲାଗି ପଡ଼ିଛନ୍ତି ସିଏ ଜୋରଦାରରେ। ଭଲ ଭାବରେ ତାକୁ ଗୋଳେଇ ଦିଅ। ଏଥିରେ ଆଉ କ'ଣ ପଡ଼ିଥାନ୍ତା କହିଲ? ମିକ୍ସଚର୍।
ମିକ୍ସଚର ପଡ଼ିଥାନ୍ତା, ଚାଟ୍ ମସଲା ଟିକେ, ଲେମ୍ବୁ।
ଆଉ କ'ଣ?
ବିଟ ଲୁଣ ତ ପଡ଼ିଛି। ହଁ।
ଭଲ ଲାଗିବ ତ?
ହଁ।
ତମେ ଖାଇକି ଦେଖିଲେ କ'ଣ ଲାଗୁଛି, ଟେଷ୍ଟ ନା ନାହିଁ? ତମେ ଖାଅ।
ଏତେ ଭଲ ନୁହଁ।
ଭଲ ନୁହଁ କ'ଣ? ଖାଅ। ଭଲ ଲାଗୁଛି? ଟେଷ୍ଟି ନା କ'ଣ?
ସୁପର। ତମେ ମୁଢ଼ି
ବୁଟଟା ସିଝା ହେଇଛି ବୋଲି ଭଲ ଲାଗିଲା।
ମୁଁ ବୁଟ ଖାଇଦେଉଛି।
ଖାଲି ବୁଟ?
ଫୁଟା ହେଇଛି, ପିଆଜ ହକା ଦେଇକି ଫୁଟେଇଥିଲି, ଭଲ ଲାଗିବ ଖାଇଲେ।
ଖାଲି ପିଆଜ ଦେଇ ଫୁଟା ହେଇଥିଲା?
ପିଆଜ, ସୋରିଷ, ଲଙ୍କା, ଲୁଣ।
ଆଉ କ'ଣ ପଡ଼ିଥିଲା?
ତେଲ।
ଏପଟେ ଆମର ମୁଢ଼ି ଥୁଆ ହେଲା, ଖିଆ ହବ। ଟେଷ୍ଟ କରେ କେମିତି ଲାଗୁଛି।
ହଁ।